ପରୀକ୍ଷା ବଢ଼ାଇଲା ପିଲାଙ୍କ ଟେନସନ। ପୁଣି ଥରେ ହେବ ସିବିଏସ୍ଇର ଅର୍ଥନୀତି ଓ ଗଣିତ ପରୀକ୍ଷା। ସପ୍ତାହେ ମଧ୍ୟରେ ଘୋଷଣା ହୋଇପାରେ ତାରିଖ। ଅସନ୍ତୋଷ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ମୋଦି। ଲୋକାୟୁକ୍ତ ନିଯୁକ୍ତି ପ୍ରସଙ୍ଗରେ ଲଗାତାର 3 ଦିନ ଧରି ବିଧାନସଭାରେ ହଙ୍ଗାମା। ପୋଷ୍ଟର ବ୍ୟାନର ଧରି ଗୃହ ମଧ୍ୟରେ କଲେ ନାରାବାଜି। ସର୍ବଦଳୀୟ ବୈଠକ ପରେ ଗୁରୁବାର ସରକାରଙ୍କ ବିବୃତ୍ତି ସମ୍ଭାବନା। 5 ବର୍ଷ ତଳର ସବଜଜ୍ ଅନୁପମା ବେହେରା ହତ୍ୟା ମାମଲାରେ ଆସିଲା ରାୟ। ଦୁଇ ଭାଇ ଜ୍ୟୋତିରଞ୍ଜନ ଓ ପ୍ରିୟରଞ୍ଜନଙ୍କୁ ଆଜୀବନ କାରାଦଣ୍ଡାଦେଶ। ପ୍ରେମ ବ୍ୟାପାରକୁ ନେଇ ହୋଇଥିଲା ହତ୍ୟା। ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ ସରକାରଙ୍କ ଅନୁମତି ପରେ ରତ୍ନଭଣ୍ଡାର ଖୋଲିବା ପାଇଁ ଆଲୋଚନା। ରୂପରେଖ ଓ କମିଟି ଗଠନ ପାଇଁ ଆସନ୍ତାକାଲି ଛତିଶା ନିଯୋଗରେ ନିଷ୍ପତ୍ତି ସମ୍ଭାବନା। ବଲ୍ ଟ୍ୟାମ୍ପରିଂ ପଡ଼ିଲା ମହଙ୍ଗା। ଅଷ୍ଟ୍ରେଲିଆ ଦଳରୁ ବର୍ଷେ ପାଇଁ ବାସନ୍ଦ ହେଲେ ସ୍ମିଥ୍ ଓ ୱାର୍ଣ୍ଣର। ବ୍ୟାନକ୍ରଫ୍ଟ ବି 9 ମାସ ପାଇଁ ବିଦା। ଏପଟେ ଆଇପିଏଲ୍ 11ରୁ ବାଦ୍ ପଡ଼ିଲେ ଉଭୟ ସ୍ମିଥ୍ ଓ ୱାର୍ଣ୍ଣର। ଓଡ଼ିଶା ସରକାରଙ୍କ ଆଖିରେ ଧୂଳି ଦେଇ କୋରାପୁଟ ଜିଲ୍ଲା କୋଟିଆରେ ଆନ୍ଧ୍ର ଚଳାଇଛି ଅଭିଯାନ। ପୁଣି ନାରଡି ବାଲସାରେ ଜନସମ୍ପର୍କ ଶିବିର କଲେ ଆନ୍ଧ୍ର ଅଧିକାରୀ। ଲୋକଙ୍କୁ ଉପହାର ବାଣ୍ଟିଲେ, ସ୍ୱାସ୍ଥ୍ୟ ପରୀକ୍ଷା କଲେ। ଆମେରିକାରେ ହଟହଟା ହେଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ବିମାନ ବନ୍ଦରରେ ଅବାସୀଙ୍କ ପୋଷାକ ଖୋଲି ଯାଞ୍ଚ କଲେ ସୁରକ୍ଷାକର୍ମୀ। ଟ୍ରମ୍ପ ସରକାରଙ୍କୁ ଇସଲାମାବାଦର ସମାଲୋଚନା। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। ପୁଣି ପରୀକ୍ଷା ଦେବେ ସିବିଏସ୍ଇ ଛାତ୍ରଛାତ୍ରୀ। ଆଜି ମାଧ୍ୟମିକ ଶିକ୍ଷା ବୋର୍ଡ ବା ସିବିଏସ୍ଇ ନୋଟିସ୍ ଜାରି କରି କହିଛି, ଦଶମ ଶ୍ରେଣୀର ଗଣିତ ପରୀକ୍ଷା ଓ ଦ୍ୱାଦଶ ଶ୍ରେଣୀର ଅର୍ଥନୀତି ପରୀକ୍ଷା ପୁଣି ଥରେ କରାଯିବ। 7 ଦିନ ଭିତରେ ତାରିଖ ପ୍ରକାଶ ପାଇବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ତେବେ ଏହି ପରୀକ୍ଷା ଦିଲ୍ଲୀ ଜୋନ୍ରେ ହେବ ନା ଓଡ଼ିଶା ସମେତ ସାରା ଦେଶରେ ହେବ, ତାକୁ ନେଇ ସିବିଏସ୍ଇ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇନି। ପ୍ରଶ୍ନପତ୍ର ଲିକ୍କୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅସନ୍ତୋଷ ପ୍ରକାଶ କରିବା ପରେ ପୁଣି ଥରେ ପରୀକ୍ଷା ପାଇଁ ବୋର୍ଡ ପକ୍ଷରୁ ନୋଟିସ୍ ଦିଆଯାଇଛି।
ଯଦି ପରୀକ୍ଷା ଦେବା ପରେ ଛାତ୍ରଛାତ୍ରୀମାନେ ଆଶ୍ୱସ୍ତ ହୋଇଯାଇଛନ୍ତି, ତେବେ ଏହି ଆଶ୍ୱସ୍ତି ବେଶୀ ସମୟ ପାଇଁ ନୁହେଁ, କାରଣ ସେମାନଙ୍କୁ ପୁଣି ଥରେ ଦୁଇଟି ବିଷୟରେ ପରୀକ୍ଷା ଦେବାକୁ ପଡ଼ିବ।
ସିବିଏସ୍ଇ ପୁଣି ଥରେ କରିବ ଗଣିତ ପରୀକ୍ଷା। ଅର୍ଥନୀତି ପାଇଁ ପୁଣି ପରୀକ୍ଷା ଦେବେ ଦ୍ୱାଦଶ ଛାତ୍ରଛାତ୍ରୀ। ଏ ହେଉଛି ସେଇ ନୋଟିସ୍, ଯେଉଁଠି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ବା ସିବିଏସ୍ଇ ପୁଣି ଥରେ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛି। ଦଶମ ଗଣିତ ପରୀକ୍ଷା ସହ ଦ୍ୱାଦଶ ଅର୍ଥନୀତି ପରୀକ୍ଷା ମଧ୍ୟ ପୁଣି ଥରେ ହେବ। ଏନେଇ ନିର୍ଦ୍ଦେଶାବଳୀ ଜାରି କରିଛି ସିବିଏସ୍ଇ। ସପ୍ତାହକ ମଧ୍ୟରେ ପରୀକ୍ଷା ତାରିଖ ସମ୍ପର୍କରେ ସୂଚନା ଦିଆଯିବ ବୋଲି ସିବିଏସ୍ଇ ଏହି ନୋଟିସ୍ରେ ଉଲ୍ଲେଖ କରିଛି। ଦେଶର ବିଭିନ୍ନ ଭାଗରୁ ପ୍ରଶ୍ନପତ୍ର ଲିକ୍ ଘଟଣା ସାମ୍ନାକୁ ଆସିବା ପରେ ସିବିଏସ୍ଇ ଏହି ପଦକ୍ଷେପ ନେଇଥିବା କୁହାଯାଉଛି।
एक 12वीं का इकोनॉमिक्स का और 10वीं का गणित का दो पेपर रीशेड्यूल किए हैं, तो ये छात्रों को कितनी परेशानी होती है, ये मैं समझ सकता हूं। सीबीएसई ने तय किया है कि सोमवार से जो परीक्षा होगी, वहां बहुत ज़्यादा नई सुरक्षा व्यवस्था के साथ पेपर्स छात्रों को मिलेंगे, ताकि लीक होने की संभावना ही नहीं रहेगी।
ତେବେ ଏହି ପରୀକ୍ଷା କେବଳ ଦିଲ୍ଲୀ ଜୋନ୍ରେ ହେବ ନା ଓଡ଼ିଶା ସମେତ ସାରା ଦେଶରେ ହେବ, ତାହା ସ୍ପଷ୍ଟ କରିନାହିଁ ସିବିଏସ୍ଇ। ତେବେ ଏହି ପରୀକ୍ଷା ନେଇ ଏବେ ସାରା ଦେଶରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଦ୍ୱନ୍ଦ୍ୱରେ ଅଛନ୍ତି।
ପରୀକ୍ଷାର ଠିକ୍ ପୂର୍ବ ରାତିରେ ବିଭିନ୍ନ ଜୋନ୍ରେ ଗଣିତ ପ୍ରଶ୍ନପତ୍ର ଲିକ୍ ନେଇ ଖବର ସାମ୍ନାକୁ ଆସିଥିଲା। ଅନୁରୂପ ଅଭିଯୋଗ ଦ୍ୱାଦଶର ଅର୍ଥନୀତି ପ୍ରଶ୍ନପତ୍ରକୁ ନେଇ ମଧ୍ୟ କରାଯାଇଥିଲା। ଏପରିକି କିଛି ଅଭିଭାବକ ଏହାକୁ ନେଇ ଦିଲ୍ଲୀ ହାଇକୋର୍ଟ ଯିବା ଯୋଜନା କରୁଥିବା ବି ଜଣାପଡ଼ିଥିଲା। ଅନ୍ୟପଟେ ଜାତୀୟ ଗଣମାଧ୍ୟମ ଅନୁଯାୟୀ ପ୍ରଧାନମନ୍ତ୍ରୀ ମୋଦି ପରୀକ୍ଷା ପରିଚାଳନା ନେଇ ମାନବ ସମ୍ବଳ ମନ୍ତ୍ରୀ ପ୍ରକାଶ ଜାଭଡେକରଙ୍କୁ ନିଜ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏହାପରେ ସିବିଏସ୍ଇ ଦ୍ୱିତୀୟ ଥର ପରୀକ୍ଷା କରାଇବାକୁ ନିଷ୍ପତ୍ତି ନେଇଥିବା ଗଣମାଧ୍ୟମରେ ପ୍ରକାଶିତ ହୋଇଛି।
ସେ ରିସିଡ୍ୟୁଲ୍ ଯେଉଁ କରାଯାଇଛି ସିବିଏସ୍ଇ ତରଫରୁ, ସେଥିରେ 7 ଦିନ ଭିତରେ ଡେଟ୍ ଦେବେ। କେଉଁ ଭଳିଆ ପିଲାମାନଙ୍କୁ ଏବଂ ଅଭିଭାବକମାନଙ୍କୁ ସେମାନେ ଅନ୍ଧାରରେ ରଖିଛନ୍ତି। 7 ଦିନ ପରେ ଡେଟ୍ ଦେବେ ଏବଂ ଦୁଇଟାକ ପେପର ଯେଉଁମାନେ ପରୀକ୍ଷା ଦେଇସାରିଛନ୍ତି, ସେମାନଙ୍କ ମାନସିକତା କ'ଣ ହେବ? ଆମେମାନେ ଭାବୁଛୁ, ଏଭଳି ଯେଉଁ ଡିସ୍କ୍ରିପାନ୍ସି ହେଉଛି, ଆର ଗୋଟେ ହାଇ ଲେବୁଲ୍ ତଦନ୍ତ କରି ଯେଉଁମାନେ ଏ ମ୍ୟାନମେଡ୍ ନେଗ୍ଲିଜେନ୍ସିରେ ଦୋଷୀ ଅଛନ୍ତି, ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଆମେ ଦାବି କରୁଛୁ।
ବିଗତ ବର୍ଷ ଯେଉଁ ଭଳିଆ ହେଇଥିଲା, ପିଲାମାନେ ଆଫେକ୍ଟେଡ଼ ହେଇଥିଲେ ଆମ ରିଜିଅନ୍ରେ, ଏଇ ଯେଉଁ ଆଜି ଯେଉଁ ବାହାରେ ନୋଟିଫିକେସନ୍ ହେଲା, ଏଇଟା ସାରା ଭାରତ ପାଇଁ ହେବ କି ଦିଲ୍ଲୀ ରିଜିଅନ୍ରେ ହେବ, ସେଟା ତ ସମୟ ସାପେକ୍ଷ।
ନୂଆ ପରୀକ୍ଷା ତାରିଖ ସମ୍ପର୍କରେ ସିବିଏସ୍ଇ ଖୁବ୍ ଶୀଘ୍ର ସୂଚନା ଦେବ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ ଏବଂ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲୋକାୟୁକ୍ତ ନିଯୁକ୍ତି ପ୍ରସଙ୍ଗରେ ଲଗାତାର 3 ଦିନ ହେଲା ଅଚଳ ହୋଇପଡ଼ିଛି ବିଧାନସଭା। ସରକାର ବହୁ ଦୁର୍ନୀତିରେ ସମ୍ପୃକ୍ତ ଥିବାରୁ ଲୋକାୟୁକ୍ତ ନିଯୁକ୍ତ କରୁନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି ବିରୋଧୀ। ଗତକାଲି ବାଚସ୍ପତିଙ୍କ ପୋଡିୟମ ତଳେ ବସି ବିରୋଧୀ ହୋହାଲ୍ଲା କରିଥିବା ବେଳେ ଆଜି ବ୍ୟାନର ଓ ପୋଷ୍ଟର ଧରି ହଙ୍ଗାମା କରିଛନ୍ତି। ଗୃହକାର୍ଯ୍ୟ ସ୍ୱାଭାବିକ କରିବାକୁ ବାଚସ୍ପତି ସର୍ବଦଳୀୟ ବୈଠକ କରିଛନ୍ତି। ଆସନ୍ତାକାଲି ସରକାର ଏହି ପ୍ରସଙ୍ଗରେ ଗୃହରେ ବିବୃତି ରଖିବା ସମ୍ଭାବନା ରହିଛି।
ବୁଧବାର ବିଧାନସଭା ଆରମ୍ଭ ବେଳର ଦୃଶ୍ୟ। ବାଚସ୍ପତି ଆସିବା ମାତ୍ରେ ଆରମ୍ଭ ହୋଇଗଲା ବିରୋଧୀଙ୍କ ହୋହାଲ୍ଲା। ବ୍ୟାନର ଓ ପ୍ଲାକାର୍ଡ ଧରି ବାଚସ୍ପତିଙ୍କ ପୋଡିୟମ ଆଗକୁ ମାଡ଼ି ଆସିଲେ କଂଗ୍ରେସ ଓ ବିଜେପି ସଦସ୍ୟ। ଉଭୟ ଦଳର ବିଧାୟକଙ୍କ ହାତରେ ଥିଲା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଲେଖାଯାଇଥିବା ବ୍ୟାନର। ଦର୍ଶାଯାଇଥିଲା, ରାଜ୍ୟ ସରକାର ଚିଟ୍ଫଣ୍ଡ, ଖଣି ଓ ପାଣି ଦୁର୍ନୀତି କରିଥିବାରୁ ଲୋକାୟୁକ୍ତ ନିଯୁକ୍ତି କରୁନାହାନ୍ତି। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ଓ ବିଜେପି ଏହି ପ୍ରସଙ୍ଗରେ ଏକ ହୋଇଯାଇଛନ୍ତି।
ଯଦି ନୂଆ ଲୋକାୟୁକ୍ତ ଆଇନ କାର୍ଯ୍ୟକାରୀ କରିବା ପାଇଁ ସରକାର ଚାହୁଁନାହାନ୍ତି, ତାହେଲେ ପୁରୁଣା ଆଇନ ଯେଉଁଟା ବର୍ତ୍ତମାନ ବି ବଳବତ୍ତର ଅଛି, ଲୋକପାଳ ନିଯୁକ୍ତି କରାଯାଉ, ଯାହାଦ୍ୱାରା ଯେଉଁ ତଳଠୁ ଉପର ପର୍ଯ୍ୟନ୍ତ ଦୁର୍ନୀତି ଅଭିଯୋଗ ଆସୁଛି ସେ ସମ୍ପର୍କରେ ତଦନ୍ତ କରାଯାଇ ଦୋଷୀକୁ ଦଣ୍ଡିତ କରାଯାଇପାରିବ।
ଚିଟଫଣ୍ଡ, ଖଣି, ପାଣି ଯେଉଁ ଦୁର୍ନୀତି ହେଇଛି, ପିସି କାରବାର ହେଇଛି, ତାର ଭୟରେ ସେମାନେ ଉତ୍ତର ଦେଉନାହାନ୍ତି, ଲୋକାୟୁକ୍ତ ଗଠନ କରୁନାହାନ୍ତି।
ଓଡ଼ିଶାରେ ବିରୋଧୀ ଦଳମାନଙ୍କର ଏଇ ଯେଉଁ କାର୍ଯ୍ୟ, ସେଟା ଗଣବିରୋଧୀ, ଜନବିରୋଧୀ ଏବଂ ସାଧାରଣ ଲୋକଙ୍କ ସ୍ୱାର୍ଥ ଅପେକ୍ଷା ଶସ୍ତା ରାଜନୈତିକ ନାଁ କମାଇବା ପାଇଁ, ସମ୍ବାଦପତ୍ରରେ, ଟିଭିରେ ତାଙ୍କ ନାଁ ବାହାରିବା ପାଇଁ ଏସବୁ କଥା କରୁଛି। ଦାୟିତ୍ୱହୀନତାର ଇଏ ଏକ ପରିଚୟ।
ଗତ 3 ଦିନ ଧରି ଏହି ପ୍ରସଙ୍ଗ ବିଧାନସଭାକୁ ଅଚଳ କରି ରଖିଛି। ଲୋକାୟୁକ୍ତ ବିଲ୍ର ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କ ବିବୃତି ଦାବି କରୁଛନ୍ତି ବିରୋଧୀ। 3 ଦିନ ଧରି ଗୃହ ଅଚଳ ହେବା ପରେ ସ୍ୱାଭାବିକ କରିବାକୁ ବାଚସ୍ପତି ଡାକିଥିଲେ ସର୍ବଦଳୀୟ ବୈଠକ।
ସରକାର କାଲିକି ଷ୍ଟେଟମେଣ୍ଟ ଦେଇପାରନ୍ତି। ମୁଖ୍ୟମନ୍ତ୍ରୀ ସହିତ ଏମାନେ ଆଲୋଚନା କରିବେ, ତର୍ଜମା କରିବେ, ଆଇନ କ'ଣ କହୁଛି ତାକୁ ବି ତର୍ଜମା କରିବେ ଆଜି କାଲି ସୁଦ୍ଧା ଏବଂ କାଲିକି ରିପୋର୍ଟ ଦେବେ।
ଲୋକାୟୁକ୍ତ ବାବଦରେ ଆଲୋଚନା ହେଇଛି, ତାର ଯାହା ସରକାରଙ୍କ ଆଭିମୁଖ୍ୟ ରହିଛି ସେଟାକୁ କାଲି ସେମାନେ ତା ଷ୍ଟେଟମେଣ୍ଟଟା ରଖିବେ।
ସର୍ବଦଳୀୟ ବୈଠକରେ ସକାରାତ୍ମକ ହେଇଛି ଏବଂ ମାନ୍ୟବର ବାଚସ୍ପତି ଆସନ୍ତାକାଲି ତାଙ୍କର ଯାହା ମନ୍ତବ୍ୟ ଗୃହରେ ରଖିବେ। ଗୃହ ସ୍ୱାଭାବିକ ଭାବେ ସମସ୍ତେ ସହଯୋଗ କରିବା ପାଇଁ ନିଷ୍ପତ୍ତି ହେଇଛି।
ଗୁରୁବାର ଏହି ପ୍ରସଙ୍ଗରେ ବିବୃତି ରଖିପାରନ୍ତି ସରକାର। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହିଳା ବିଚାରପତି ହତ୍ୟା ମାମଲାରେ ଆସିଲା ରାୟ। ସବଜଜ୍ ଅନୁପମା ବେହେରା ହତ୍ୟା ମାମଲାର ରାୟ ଆଜି ପ୍ରକାଶ ପାଇଛି। କଟକ ଜିଲ୍ଲା କୋର୍ଟ ଏହି ମାମଲାରେ ଦୁଇ ଭାଇଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଦୁଇ ଭାଇ ଜ୍ୟୋତିରଞ୍ଜନ ଓ ପ୍ରିୟରଞ୍ଜନଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ପ୍ରେମ ସମ୍ପର୍କରୁ ଏହି ହତ୍ୟାକାଣ୍ଡ ହୋଇଥିଲା। ଅନୁପମା ବେହେରାଙ୍କୁ 2013 ମସିହା ମାର୍ଚ୍ଚ 15 ତାରିଖରେ ହତ୍ୟା କରାଯାଇଥିଲା। ଅନୁପମାଙ୍କ କ୍ୱାର୍ଟରରେ ତାଙ୍କ ମୃତଦେହ ପଡ଼ିଥିଲା। ପେଟରେ ଛୁରୀ ଭୁସିବା ପରେ ମୁହଁ ଉପରେ ତକିଆ ଦେଇ ତାଙ୍କୁ ହତ୍ୟା କରାଯାଇଥିଲା।
ତାରିଖ 15 ମାର୍ଚ୍ଚ 2013, ସ୍ଥାନ ବାଲେଶ୍ୱର ଅନୁପମାଙ୍କ ସରକାରୀ ବାସଭବନ। ଏକ ସୁଚିନ୍ତିତ ଯୋଜନା ଅନୁଯାୟୀ 2013 ମସିହା ମାର୍ଚ୍ଚ 14 ତାରିଖ ଅର୍ଥାତ୍ ଗୁରୁବାର ଦିନ ବିଚାର ବିଭାଗୀୟ ଅଧିକାରୀ ଅନୁପମା ବେହେରାଙ୍କ ସରକାରୀ ବାସଭବନରେ ପହଞ୍ଚିଥିଲା ପ୍ରିୟରଞ୍ଜନ ମହାନ୍ତି। ଉଭୟ ରାତ୍ରିଭୋଜନ ସାରି ବିଛଣାକୁ ଗଲେ। ଆଉ ପରଦିନ ଭୋର ପ୍ରାୟ 4ଟାରୁ 5ଟା ମଧ୍ୟରେ ପ୍ରଥମେ ଅନୁପମାଙ୍କ ପେଟରେ ଛୁରୀ ଭୁସିବା ପରେ ଜୀବନରୁ ମାରିଦେବା ପାଇଁ ମୁହଁକୁ ଏକ ତକିଆରେ ମାଡ଼ି ବସିଥିଲା ପ୍ରିୟରଞ୍ଜନ। ଏ ହତ୍ୟାକାଣ୍ଡକୁ ରୂପ ଦେବା ପରେ ଅନୁଗୁଳ ଫେରାର ହୋଇଯାଇଥିଲା। ଶୁକ୍ରବାର ସକାଳୁ ଅନୁପମାଙ୍କ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ।
ଆଜି ଅନୁପମା ବେହେରା ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଭାବରେ ଯେଉଁ ବାଲେଶ୍ୱରରେ କାର୍ଯ୍ୟରତ ଅବସ୍ଥାରେ ତାଙ୍କର ହତ୍ୟା କରାଯାଇଥିଲା, ସେହି ମକଦ୍ଦମାରେ ଆଜି ରାୟ ପ୍ରକାଶ ପାଇଛି। ପ୍ରଥମ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଶ୍ରୀଯୁକ୍ତ ସଞ୍ଜୟ କୁମାର ସାହୁ ଆଜି ଉଭୟ ଅଭିଯୁକ୍ତ ଜ୍ୟୋତିରଞ୍ଜନ ମହାନ୍ତି ଏବଂ ପ୍ରିୟରଞ୍ଜନ ମହାନ୍ତିଙ୍କୁ ଭାରତୀୟ ଦଣ୍ଡବିଧି ଆଇନର 302, 120 ବି ଦଫା ଏବଂ 201 ଦଫାରେ ଦୋଷୀ ସାବ୍ୟସ୍ତ କରିଛନ୍ତି।
କ'ଣ ଥିଲା ହତ୍ୟାକାଣ୍ଡର କାରଣ? ଅନୁପମାଙ୍କୁ ରାସ୍ତାରୁ ହଟାଇ ଦେବାର ରହସ୍ୟ। ରାୟଗଡ଼ ରଣପୁର କୋର୍ଟରେ ପ୍ରୋସେସ୍ ଇନ୍ସପେକ୍ଟର ଭାବେ କାମ କରୁଥିବା ଅନୁପମା ବେହେରା 2009ରେ ଜଣେ ଡାକ୍ତରଙ୍କୁ ବିବାହ କରିଥିଲେ। ହେଲେ ବୈବାହିକ ଜୀବନରେ ଅସନ୍ତୋଷର ଫାଇଦା ଉଠାଇ ହଠାତ୍ ଅନୁପମାଙ୍କ ସହ ସମ୍ପର୍କ ଯୋଡ଼ିବାରେ ସଫଳ ହୋଇଥିଲେ ସେହି କୋର୍ଟରେ କ୍ଲର୍କ ଭାବେ କାମ କରୁଥିବା ଜ୍ୟୋତିରଞ୍ଜନ ମହାନ୍ତି। ଜ୍ୟୋତିରଞ୍ଜନ ପୂର୍ବରୁ ବିବାହିତ ହୋଇଥିବାରୁ ଏହି ସମ୍ପର୍କକୁ ନେଇ ସୃଷ୍ଟି ହୋଇଥିଲା ଝଡ଼। ଏପରିକି 2010ରେ ଅନୁପମାଙ୍କୁ ଭଦ୍ରକାଳୀ ମନ୍ଦିରରେ ବିବାହ କରିଥିଲେ ଜ୍ୟୋତିରଞ୍ଜନ। ଦୁହିଁଙ୍କ ସମ୍ପର୍କକୁ ନେଇ ବାରମ୍ବାର ଆତ୍ମହତ୍ୟା ଉଦ୍ୟମ ବି କରିଥିଲେ ଜ୍ୟୋତିରଞ୍ଜନଙ୍କ ପତ୍ନୀ। ତେଣୁ ଅନୁପମାଙ୍କୁ ରାସ୍ତାରୁ ହଟାଇ ଦେଇ ସବୁ ସମସ୍ୟା ଶେଷ କରିଦେବାକୁ ବାଛି ନେଇଥିଲେ ଜ୍ୟୋତିରଞ୍ଜନ। ଅନୁପମା ବାଲେଶ୍ୱର ବଦଳି ହୋଇ ଆସିବା ପରେ ଜ୍ୟୋତିରଞ୍ଜନଙ୍କ ସହ ତାଙ୍କ ସାନ ଭାଇ ପ୍ରିୟରଞ୍ଜନ ମଧ୍ୟ ତାଙ୍କ ସରକାରୀ ବାସଭବନକୁ ଯିବା ଆସିବା କରୁଥିଲେ। ଏପରିକି ରାତିରେ ରହୁଥିବା ବି ଦେଖିଛନ୍ତି ପାଖ ପଡ଼ୋଶୀ। ଅନୁପମାଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିଥିଲେ ଜ୍ୟୋତିରଞ୍ଜନ, ଯାହାକୁ ରୂପ ଦେଇଥିଲେ ଭାଇ ପ୍ରିୟରଞ୍ଜନ। ମାର୍ଚ୍ଚ 25 ତାରିଖରେ ସବଜଜ୍ ଭାବରେ କୋରାପୁଟରେ ଯୋଗ ଦେଇଥାନ୍ତେ ଅନୁପମା। ହେଲେ ତା ପୂର୍ବରୁ ଶିକାର ହୋଇସାରିଥିଲେ ଏକ ସୁଚିନ୍ତିତ ହତ୍ୟା ଷଡ଼ଯନ୍ତ୍ରର। ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୋଟିଆ ଉପରୁ ଆନ୍ଧ୍ରର ଲୋଲୁପ ଦୃଷ୍ଟି ହଟିବାର ନାଁ ନେଉନି। କୋଟିଆରେ ପୁଣି ଅନୁପ୍ରବେଶ କରିଛନ୍ତି ଆନ୍ଧ୍ର ଅଧିକାରୀ। ଗତକାଲି ଆନ୍ଧ୍ରର ଅଧିକାରୀମାନେ ନାରଡ଼ି ବାଲସାରେ ଏକ ଜନସମ୍ପର୍କ ଶିବିର କରିଛନ୍ତି। ଲୋକଙ୍କୁ ବିଭିନ୍ନ ସହାୟତା ବାଣ୍ଟିବା ସହ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ଅପରପକ୍ଷରେ ଓଡ଼ିଶା ସରକାର ଏହାର ଟେର୍ ପାଇନାହାନ୍ତି। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର କୋଟିଆ ଗ୍ରାମ ପଞ୍ଚାୟତ ରହିଛି। ସୀମାନ୍ତରେ ଥିବା 21ଟି ଗାଁକୁ ନେଇ ଓଡ଼ିଶା ଓ ଆନ୍ଧ୍ର ମଧ୍ୟରେ ବିବାଦ ଲାଗି ରହିଛି। ମାମଲା କୋର୍ଟରେ ବିଚାରାଧୀନ ଅଛି। ତଥାପି ବାରମ୍ବାର ଆନ୍ଧ୍ରପ୍ରଦେଶ ସୀମା ଡେଇଁ ନିଜର ଉପସ୍ଥିତି ଜାହିର କରିବାକୁ ଉଦ୍ୟମ ଜାରି ରଖିଛି। ଧରାପଡ଼ିଲା ଠକ ସୁନା ବେପାରୀ। ଅପମିଶ୍ରିତ ସୁନାରେ ନାମୀ ଦାମୀ ସୁନା ଗହଣା ଦୋକାନର ଲୋଗୋ ଦେଇ ବିକ୍ରି ଉଦ୍ୟମ କରୁଥିବା ବେଳେ ଜଣେ ଦୁର୍ବୃତ୍ତକୁ ଗିରଫ କରିଛି ପୋଲିସ। ଭୁବନେଶ୍ୱର ଏକ ନାମୀ ସୁନା ଦୋକାନରୁ ଏହି ଠକକୁ ଗିରଫ କରି କୋର୍ଟ ଚାଲାଣ କରିଛି ଖାରବେଳନଗର ଥାନା ପୋଲିସ। ଗିରଫ ବ୍ୟକ୍ତି ଜଣକ ଭୁବନେଶ୍ୱର ଏକ ନାମୀ ସୁନା ଦୋକାନରେ ଅପମିଶ୍ରିତ ସୁନା ନକଲି ଲୋଗୋ ଲଗାଇ ବିକ୍ରି କରିବାକୁ ଉଦ୍ୟମ କରିଥିଲେ। କିନ୍ତୁ ଦୋକାନୀଙ୍କୁ ସୁନାର ଶୁଦ୍ଧତା ଉପରେ ସନ୍ଦେହ ହେବାରୁ ସେ ଅଧିକ ପଚରାଉଚରା କରିଥିଲେ। ଫଳରେ ଠକ ଜଣକ ଦୋକାନ ଛାଡ଼ି ପଳାଇବାରୁ ସୁନା ଦୋକାନୀ ଏନେଇ ଖାରବେଳନଗର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଠକକୁ ଖୋଜି ଗିରଫ କରିବା ସହ ତାଙ୍କ ନିକଟରୁ 30 ଗ୍ରାମରୁ ଅଧିକ ସୁନା ଜବତ କରିଥିଲେ। ଜବତ ସୁନାର କେମିକାଲ ଯାଞ୍ଚ ପରେ ପାଖାପାଖି 70% ଖାଦ ଥିବାବେଳେ 30% ସୁନା ଥିବା ଜଣାପଡ଼ିଥିଲା। ଏହି ଅପମିଶ୍ରିତ ସୁନା ପଛରେ ଏକ ର୍ୟାକେଟ୍ କାମ କରୁଥିବା ସନ୍ଦେହ କରୁଛି ପୋଲିସ।
ବାଙ୍କିର ଜଣେ ବ୍ୟକ୍ତି ନକଲି ସୁନା, ତାର ସୁନାର ଉପର କଭରିଂଟାକୁ ଗୋଲ୍ଡ କରିକିରି ଭିତରେ ନକଲି ସୁନା ଦେଇକରି ବିଭିନ୍ନ ସୁନା ଦୋକାନରେ ତାକୁ ବିକିବାକୁ ଚେଷ୍ଟା କରୁଥିଲେ। ସେ ଆରେଷ୍ଟ ହେଇଛନ୍ତି ଏବଂ ତାଙ୍କୁ କୋର୍ଟକୁ ଫରୱାର୍ଡ଼ କରାଯାଇଛି। ଯେଉଁ ଯେଉଁ ସୁନା ଦୋକାନରେ ସେ ବିକିବାକୁ ଚେଷ୍ଟା କରୁଥିଲେ, ତାଙ୍କର ଷ୍ଟେଟମେଣ୍ଟ ନିଆଯାଇଛି ଏବଂ ତଦନ୍ତ କରୁଛୁ, ସେ ପୂର୍ବରୁ ଆଉ କୌଣସି ଜାଗାରେ ଏମିତି କରିଛନ୍ତି ନା ନାହିଁ, ସେଟା ତଦନ୍ତ ହେଉଛି। ତାଙ୍କର ଇଣ୍ଟରୋଗେସନ୍ ପରେ ଏବଂ ବିଭିନ୍ନ ଦିଗକୁ ଦେଖିଲା ପରେ ଆସର୍ଟନ୍ କରାଯାଇପାରିବ ଗୋଟେ ଗ୍ୟାଙ୍ଗ ଅଛି କିମ୍ବା ଅନ୍ୟ କୌଣସି ଜାଗାରେ ସେ ବିକ୍ରି କରିଛନ୍ତି।
ବଲ୍ ଟ୍ୟାମ୍ପରିଂ ବିବାଦ ନେଇ କ୍ରିକେଟ ଅଷ୍ଟ୍ରେଲିଆର ବଡ଼ କାର୍ଯ୍ୟାନୁଷ୍ଠାନ। ଟ୍ୟାମ୍ପରିଂରେ ସମ୍ପୃକ୍ତ ଖେଳାଳି ଷ୍ଟିଭ୍ ସ୍ମିଥ୍ ଓ ଡେଭିଡ୍ ୱାର୍ଣ୍ଣରଙ୍କୁ ବର୍ଷେ ପାଇଁ ବ୍ୟାନ୍ କରିଛି କ୍ରିକେଟ ଅଷ୍ଟ୍ରେଲିଆ। ଏଥିସହ ଦଳର ଅନ୍ୟ ଖେଳାଳି କ୍ୟାମରନ୍ ବ୍ୟାନକ୍ରଫ୍ଟଙ୍କୁ 9 ମାସ ପାଇଁ ବାସନ୍ଦ କରାଯାଇଛି।
ବଲ୍ ଟାମ୍ପରିଂ ମାମଲାରେ ବଡ଼ ପଦକ୍ଷେପ। ବର୍ଷକ ପାଇଁ ବ୍ୟାନ୍ ହେଲେ ସ୍ମିଥ୍ ଓ ୱାର୍ଣ୍ଣର। ଗତ 4 ଦିନ ଧରି ଚାଲିଥିବା ବଲ୍ ଟାମ୍ପରିଂ ବିବାଦରେ ପୂର୍ଣ୍ଣଚ୍ଛେଦ ପକାଇଛି କ୍ରିକେଟ ଅଷ୍ଟ୍ରେଲିଆ। ଦକ୍ଷିଣ ଆଫ୍ରିକାର କେପ୍ଟାଉନରେ ବିଶ୍ୱ କ୍ରିକେଟ ପ୍ରେମୀଙ୍କ ସାମ୍ନାରେ ଅଷ୍ଟ୍ରେଲୀୟ କ୍ରିକେଟକୁ ଲଜ୍ଜିତ କରିଥିବା ଘଟଣାରେ ବୋର୍ଡ କରିଛି ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ। ଏହି ମାମଲାରେ ସଜ୍ଜା ଶୁଣାଇ ସ୍ମିଥ୍ ଓ ୱାର୍ଣ୍ଣରଙ୍କୁ ବର୍ଷକ ପାଇଁ ବାସନ୍ଦ କରିଛି ବୋର୍ଡ। ଅନ୍ୟପଟେ କେମରୁନ୍ ବେନକ୍ରଫ୍ଟଙ୍କ ଉପରେ ବି 9 ମାସ ପାଇଁ ଲଗାଇଛି ବ୍ୟାନ୍। ତେବେ ପକ୍ଷ ରଖିବା ପାଇଁ ତିନି ଖେଳାଳିଙ୍କୁ 7 ଦିନର ସମୟ ଦିଆଯାଇଛି। ଏହି ନିଷେଧାଦେଶର ପ୍ରଭାବ ତିନି ଖେଳାଳିଙ୍କ ଉପରେ ପଡ଼ିବାର କୁହାଯାଉଛି। ବ୍ୟାନ୍ ଯୋଗୁଁ ଆଇପିଏଲ୍ ଖେଳିବା ଅସମ୍ଭବ ହୋଇଥିବାରୁ ଖେଳାଳିଙ୍କୁ ଆଇପିଏଲ୍ ବାବଦକୁ ମିଳିଥିବା ଅର୍ଥ ଫେରାଇବାକୁ ପଡ଼ିବ। ବର୍ଷର ଶେଷ ଭାଗରେ ଖେଳାଯିବାକୁ ଥିବା ଭାରତ ବିପକ୍ଷ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିପାରିବେ ନାହିଁ ସ୍ମିଥ୍ ଓ ୱାର୍ଣ୍ଣର। ଜିମ୍ବାବେ ବିପକ୍ଷରେ ଖେଳାଯିବାକୁ ଥିବା ସୀମିତ ଓଭର ମ୍ୟାଚ୍ ଓ ବାଂଲାଦେଶ ସହ ଟେଷ୍ଟ ମ୍ୟାଚ୍ ଖେଳିପାରିବେ ନାହିଁ ସ୍ମିଥ୍ ଓ ୱାର୍ଣ୍ଣର। ସ୍ଥାନ ନ୍ୟୁଲ୍ୟାଣ୍ଡସ୍। ସାଉଥ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜ୍ର ତୃତୀୟ ମ୍ୟାଚ୍ର ତୃତୀୟ ଦିନ ବଲ୍ ଟାମ୍ପରିଂ କରୁଥିବା ନଜର ଆସନ୍ତି କେମରୁନ୍ ବେନକ୍ରଫ୍ଟ। ରିଭର୍ସ ସୁଇଂ ହାସଲ କରିବାକୁ ବଲ୍ ବିକୃତ କରିବାକୁ ଉଦ୍ୟମ କରିଥିବା ପରେ ସ୍ୱୀକାର କରିଥିଲେ ସ୍ମିଥ୍। ଏହି ଘଟଣାରେ 3 କ୍ରିକେଟରଙ୍କୁ ଆଜି ସଜା ଶୁଣାଇଛି ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ ଓ ଏଥିସହ ଖେଳାଳିଙ୍କ ଆଇପିଏଲ୍ ବାଟ ବି ବନ୍ଦ ହୋଇଯାଇଛି। ବ୍ୟାନ୍ ଯୋଗୁଁ ଡେଭିଡ୍ ୱାର୍ଣ୍ଣରଙ୍କ ହାତରୁ ଚାଲିଯାଇଛି ସନରାଇଜର୍ସ ହାଇଦ୍ରାବାଦର ଅଧିନାୟକ ପଦ। 2 ବର୍ଷ ପରେ ଆଇପିଏଲ୍କୁ ଫେରିଥିବା ରାଜସ୍ଥାନ ରୟାଲ୍ସର ଅଧିନାୟକ ପଦବୀ ସ୍ମିଥଙ୍କ ହାତରୁ ଚାଲିଯାଇଛି।
दोनों को देखने के बाद हमने निर्णय लिया कि आईपीएल के सीजन में ये दोनों प्लेयर हम जो है उन पर रोक रहेगी, वो नहीं खेल पाएंगे और इसके बदले में रिप्लेसमेंट के रूप में दोनों फ्रेंचाइजी को प्लेयर मिलेंगे। 2 प्लेयर उन्होंने बैन किए हैं, हम भी उन्हीं दोनों प्लेयर्स को आईपीएल के सीजन के लिए रोक लगा रहे हैं।
ପୁଣି ଥରେ ବଲ୍ ଟାମ୍ପରିଂ ବିବାଦ ଓ ପୁଣି କାଠଗଡ଼ାରେ ଅଷ୍ଟ୍ରେଲୀୟ କ୍ରିକେଟର। 2003 ସେନ୍ ୱାର୍ଣ୍ଣଙ୍କ ଉପରେ ବ୍ୟାନ୍ ପରେ ଆଜିର ଏହି କାର୍ଯ୍ୟାନୁଷ୍ଠାନ କ୍ରିକେଟ ଅଷ୍ଟ୍ରେଲିଆର ଅନ୍ୟତମ ହାଇପ୍ରୋଫାଇଲ୍ ଘଟଣା କୁହାଯାଉଛି। ଅନ୍ୟପଟେ କ୍ରିକେଟକୁ କଳଙ୍କ ମୁକ୍ତ କରିବାକୁ ବିସିସିଆଇ ଆଇପିଏଲ୍ରୁ ବାଦ୍ ଦେଇଛି 2 କ୍ରିକେଟରଙ୍କୁ। Bureau report, Kanak news.
ରୋଗୀଙ୍କୁ ବିନା ମୂଲ୍ୟରେ ଔଷଧ ଦେବାକୁ 3 ବର୍ଷ ତଳେ ରାଜ୍ୟ ସରକାର ଆରମ୍ଭ କରିଥିଲେ ନିରାମୟ ଯୋଜନା। ଏହି ଯୋଜନାରେ ରାଜ୍ୟର ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ 500ରୁ ଅଧିକ ପ୍ରକାରର ଔଷଧ ମିଳୁଛି। ହେଲେ ଏବେ କେମିତି ରହିଛି ନିରାମୟର ସ୍ଥିତି, କେମିତି କାମ କରୁଛି ସରକାରଙ୍କ ଏହି ଯୋଜନା? ରାଜ୍ୟରେ ନିରାମୟର ସ୍ଥିତି ନେଇ କନକ ନ୍ୟୁଜ୍ ଏବଂ ଅକ୍ସଫାମ୍ର ମିଳିତ ଅଭିଯାନ ମୋ ଅଧିକାର ମତେ ମିଳୁ। ଏହି ଅଭିଯାନରେ ଆମେ ଆପଣଙ୍କୁ ଦେଖାଇବୁ ରାଜ୍ୟରେ କେମିତି ଚାଲିଛି ନବୀନ ସରକାରଙ୍କ ଏହି ଲୋକପ୍ରିୟ ଯୋଜନା। କେମିତି ଚାଲିଛି ନିରାମୟ ଯୋଜନା? ରୋଗୀ ପାଉଛନ୍ତି କି ମାଗଣା ଔଷଧ?
ନାଇଁ, ନିରାମୟ ଯୋଜନା ବିଷୟରେ ମୁଁ କିଛି ଜାଣିନି।
ଡାକ୍ତରଖାନା କେବେ ଆସନ୍ତି ଆପଣ?
ହଁ, ବହୁତ ଥର ଆସେ। ରୋଗୀ ଯେତେବେଳେ ଦେହ ଖରାପ ହୁଏ ଆସେ, ଡାକ୍ତର ଲେଖନ୍ତି, ବାହାରୁ ଆମେ କିଣିକି ନେଉ।
ଆଚ୍ଛା, ନିରାମୟ ଯୋଜନା କ'ଣ ଗୋଟେ ଜାଣିଛନ୍ତି?
ନା,
ମାଗଣାରେ ଔଷଧ ଦିଆ ହୁଏ?
ସେଇଟା ମୁଁ ଜାଣିନି।
ଜାଣିନ?
ନା।
ରାଜ୍ୟ ସରକାରଙ୍କ ଯୋଜନାକୁ 3 ବର୍ଷ ବିତିବାକୁ ବସିଲାଣି, ହେଲେ ରୋଗୀ ଜାଣିନାହାନ୍ତି ନିରାମୟ କ'ଣ। କ'ଣ ଏହି ସରକାରଙ୍କ ଯୋଜନା? ପୁରୀ ଜିଲ୍ଲା କାକଟପୁର ବ୍ଲକ ବାଙ୍ଗୁରି ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। 2 ବର୍ଷ ହେଲାଣି ଏଠାରେ ସରକାରଙ୍କ ନିରାମୟ ଯୋଜନା ଆରମ୍ଭ ହେଲାଣି। ରୋଗୀଙ୍କୁ ମାଗଣାରେ ଔଷଧ ଯୋଗାଇ ଦିଆଯାଉଛି, ହେଲେ ଅନେକ ରୋଗୀ ଏବେ ବି ନିରାମୟର ନାଁ ଶୁଣିନାହାନ୍ତି।
ପୁରୀ ଜିଲ୍ଲାର କାକଟପୁର ବ୍ଲକରେ ଥିବା ବାଙ୍ଗୁରି ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଛୁ। ଏଠାରେ କିଭଳି ଭାବେ ନିରାମୟ ଯୋଜନା କାର୍ଯ୍ୟକାରୀ ହେଉଛି ଏବଂ ସାଧାରଣ ରୋଗୀମାନେ ନିରାମୟ କେନ୍ଦ୍ରକୁ ଆସୁଛନ୍ତି ଏବଂ କି ପ୍ରକାର ସୁବିଧା ସୁଯୋଗ ପାଉଛନ୍ତି, ତାହାର ବାସ୍ତବ ଚିତ୍ର ଆପଣମାନଙ୍କୁ ଦେଖାଉଛୁ।
ନଜର ପକାନ୍ତୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ନିରାମୟ କେନ୍ଦ୍ର ଉପରେ। ଖାଲି ପଡ଼ିଛି ଅଧିକାଂଶ ସ୍ଥାନ। ଅନେକ ରୋଗ ପାଇଁ ଏଠାରେ ଔଷଧ ନାହିଁ, ଆଉ ଯେତିକି ଅଛି ତାହା ସମୁଦ୍ରକୁ ଶଙ୍ଖେ। ରୋଗୀ ଅଭିଯୋଗ କରିଛନ୍ତି ଡାକ୍ତର ଲେଖୁଥିବା ଔଷଧ ନିରାମୟ କେନ୍ଦ୍ରରେ ମିଳୁନି, ଫଳରେ ବାହାର ଔଷଧ ଦୋକାନରୁ ଆଣିବାକୁ ପଡୁଛି।
ମୁଁ କ'ଣ ନିରାମୟ ଯୋଜନା ଜାଣିନି, କିନ୍ତୁ ମଝିରେ ଥରେ ଦେହ ଖରାପ ହେଇଥିଲା, ମୁଁ ଆସିକିରି ଡକ୍ଟର ପ୍ରେସକ୍ରିପସନ୍ ଲେଖିଥିଲେ। ସେ ପ୍ରେସକ୍ରିପସନ୍ ନେଇକିରି ମୋତେ କହିଲେ ଏଇଠୁ ମିଳିବ ମେଡ଼ିସିନ। ମୁଁ ଏଇଠୁ ନେଇଥିଲି ମେଡ଼ିସିନ, ସେ ମେଡ଼ିସିନରେ କିଛି ଦେହ ଭଲ ହେଲାନି।
ସାର୍ ପ୍ରେସକ୍ରିପସନ୍ କଲେ ଆମେ ସ୍କାନିଂ କରୁଛୁ। ସ୍କାନିଂ କରିକି ଔଷଧ ପ୍ରେସକ୍ରିପସନ୍ ଅନୁସାରେ ଲୋକଙ୍କୁ ବିଧିମତ ଭାବେ ଦେଇକରି ତାଙ୍କୁ ବୁଝାସୁଝା କରିକି ବିଦା କରୁଛୁ।
ନିରାମୟ ଯୋଜନା ଆମର ମେ ମାସ 25 ତାରିଖ 2016 ମସିହାରେ CDM Puri ଆସିକି ଇନାଗୁରେଟ୍ କରିଥିଲେ। ସେଦିନଠୁ ଆମର ନିରଙ୍କୁଶ ଭାବେ ନିରାମୟ ଯୋଜନା ଚାଲିଛି। ହଁ, ସବୁ ଯେତେ ପେସେଣ୍ଟ ଆସୁଛନ୍ତି ଆମର OPD ଟାଇମ୍ରେ ସମସ୍ତଙ୍କୁ ନିରାମୟ ଔଷଧ ଦିଆଯାଉଛି।
ନିରାମୟ ଯୋଜନାକୁ ଲୋକାଭିମୁଖୀ କରିବାକୁ ରାଜ୍ୟ ସରକାର ଚଳିତ ବଜେଟରେ 300 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି। ହେଲେ ସରକାରଙ୍କ ଏହି ଯୋଜନା ଏବେ ବି ଲୋକଙ୍କ ପାଖରେ ଅପହଞ୍ଚ। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।